ରୁଦ୍ରାକ୍ଷ ଗଛ ଏଟା ଝିଅର ଜନ୍ମଦିନରେ ଆଜି ଲାଗିବ।
ଏଇଟା ସେ ଯୋଉ
ଜୟ ଶ୍ରୀ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ସୁନା ଭାଇ। ଆଜି ଏଇ ପବିତ୍ର ଶୁଭ ସକାଳରେ ଆମେ ରୁଦ୍ରାକ୍ଷ, ପବିତ୍ର ରୁଦ୍ରାକ୍ଷ ଗଛ ଲଗେଇଛୁ। ଦେଖନ୍ତୁ, କେଡ଼େ ସୁନ୍ଦର ଫୁଲ ବି ଧରିଛି ଏତେ ଛୋଟିଆ ଗଛରେ ଏବଂ ଏଡ଼େ ସୁନ୍ଦର ପ୍ଲାଟଫର୍ମ ହେଇଥିବା ଆମ 9 ନମ୍ବର BSNL park ମଧ୍ୟରେ ଏଇଟା ଅଛି। ଆଜି ମୋନାଲିର ଜନ୍ମଦିନ ଏବଂ ତାର କନସେପ୍ଟ ଏତେ ସୁନ୍ଦର ଯେ ଆଜି ସିଏ ଅନ୍ଧମୁଖ ବଧିରରେ ଯାଇକି କିଛି ଲୋକଙ୍କୁ ଖାଦ୍ୟ ଦେବ ଏବଂ ତାରି ନାଁରେ ଆଜି ଗୋଟେ ବୃକ୍ଷରୋପଣ ହେଉଛି। ବୃକ୍ଷ ହିଁ ଜୀବନ। ସିଏ ତାର ଶୀତଳ ଛାୟା ସହିତ ଅକ୍ସିଜେନ୍ ଦିଏ ଏବଂ ତାର ଫଳ, ମୂଳ, ଡାଳ ସବୁ ଆମରି ପାଇଁ ଦିଏ। ସିଏ କେବେ କିଛି ନିଏ ନା। କିନ୍ତୁ ଦୁଃଖର କଥା, ଆଦିମ କାଳରୁ ଆମେ ଗଛ କାଟି ଚାଲିଛନ୍ତି ଆମର ସ୍ୱାସ୍ଥ୍ୟ ସାଧନ ପାଇଁ ଏବଂ ଏବେ 46 ଡିଗ୍ରୀ ସେଲସିୟସ୍ ହେଲାଣି। ଆସନ୍ତାକାଲି ଆମର ଆଗାମୀ ପିଢ଼ି ଏଇଭଳିଆ ଖରାରେ ନ ହୀନସ୍ତା ହୁଅନ୍ତୁ, ସେଇଥିପାଇଁ ଭଲ ଦିନରେ, ଭଲ ମୁହୂର୍ତ୍ତରେ, ଜନ୍ମ ଦିବସରେ, ଶ୍ରାଦ୍ଧ ଦିବସରେ, ମ୍ୟାରେଜ୍ ଆନିଭର୍ସରୀରେ, କିଛି ବି ବାହାନାରେ ଗଛ ଲଗେଇବା, ଏଇଟା ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ଆଜି ମୋନାଲିକୁ ହୃଦୟର ସହିତ ଧନ୍ୟବାଦ ଦେଉଛି। ତାର ଉତ୍ତରୋତ୍ତର ଉନ୍ନତି ହେଉ। ଆନନ୍ଦ ରାଜା ବାବା ଆସିଛନ୍ତି ତାଙ୍କୁ ଆଶୀର୍ବାଦ ଦେବା ପାଇଁ। ତାଙ୍କରି ହାତରେ ଏଇ ଗଛ ଆଜି ଲଗା ହେବ। ଜୟ ଜଗନ୍ନାଥ। ସୁଧର୍ମା।
ନାଇଁ, କଟିଲା ଆମେ। ଜୟ ଶ୍ରୀ ଜଗନ୍ନାଥ। Tree is tell to you, your breath is my presence. ତୁମ ଶ୍ୱାସରେ ମୋର ଉପସ୍ଥିତି, ଏଇ କଥାଟି କହେ ବୃକ୍ଷ। ଅକ୍ସିଜେନ୍ ବିନା ଆମ ସମାଜରେ ଆଉ ସବୁ ମିଥ୍ୟା। ତେଣୁ ଆମ ପାଇଁ ଅମ୍ଳଜାନ ଯଥେଷ୍ଟ ପରିମାଣରେ ଆବଶ୍ୟକ ଅଛି। ତେଣୁ ଆମେ ବୃକ୍ଷରୋପଣ କରିବା ଆମ ପାଇଁ ବହୁତ ଜରୁରୀ। ତମେ କ'ଣ? ମୋନାଲିସା। ଯାହା ହଉ, ମୋନାଲିସାର ଆଜି ଜନ୍ମଦିନ। ସେହି ପରିପ୍ରେକ୍ଷୀରେ ଆମେ ଗୋଟିଏ ବାହାନା ନେଇଛୁ ଯେ ଗୋଟିଏ ଜନ୍ମଦିନ ଉଦ୍ଦେଶ୍ୟରେ। ଇଏ ହେଉଛନ୍ତି ରୁଦ୍ରାକ୍ଷ ବୃକ୍ଷ। ଯେତେବେଳେ ଶିବତାଣ୍ଡବ ହେଲା ମା ସତୀଙ୍କର ବିନାଶ ପରେ, ସତୀ ଯେତେବେଳେ ଦାହ ହେଇଗଲେ ଯଜ୍ଞ କୁଣ୍ଡରେ, ସେତେବେଳେ ତାଙ୍କ ଅର୍ଦ୍ଧ ଦଗ୍ଧ ଶରୀରକୁ ଧରି ମହାଦେବ ଯେତେବେଳେ ତାଣ୍ଡବ ନୃତ୍ୟ କରୁଥିଲେ, ସେତେବେଳେ ତାଙ୍କ ଆଖିରୁ ଖସି ପଡ଼ିଥିବା କେଇଟୋପା ଲୁହ ରୁଦ୍ରାକ୍ଷ୍ୟ ରୁଦ୍ରଙ୍କର ଆଖିରୁ ଖସି ପଡ଼ିଥିବା ଲୁହରୁ ଜନ୍ମ ନେଇଥିଲା ରୁଦ୍ରାକ୍ଷ। ତେଣୁ ଏ ରୁଦ୍ରାକ୍ଷ ବୃକ୍ଷ ଆଜି ଗୋଟେ ମହାନ ପରମ୍ପରା ଦେଇକରି ଆଜି ଏଇଠି ଉପସ୍ଥିତ ହେଇଛି ଯେ ମୋନାଲିସାର ଜନ୍ମଦିନ ଏବଂ ସୁନା ଭାଇ ଏ କାର୍ଯ୍ୟକ୍ରମର ସ୍ରଷ୍ଟା। ତେଣୁ ରାମ ତ ଅଛନ୍ତି, ପୁଣି ଇଏ ସୁନାରାମ। ତେଣୁ ଯାହା ହଉ, ସୁନାରାମ ଭାଇଙ୍କର ଇଏ ମହତ୍ଵ ଉଦ୍ଦେଶ୍ୟ ସଫଳ ହେଉ। ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ସମସ୍ତେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି, ତାଙ୍କୁ ପ୍ରଭୁ ମହାଦେବ, ଦେବଦେବ ମହାଦେବ ଯିଏ ଯୋଗେଶ୍ୱର, ସେ କୃପା କରନ୍ତୁ। ସମସ୍ତଙ୍କର ସ୍ୱାସ୍ଥ୍ୟ ଏବଂ ତାଙ୍କ ଜୀବନ ଧନ୍ୟ ହେଉ।
ହର ହର ମହାଦେବ।